ଆମେରିକା। ରାତି ଅଧରେ ବର୍ଷାଇଲା_ବୋମା_ମିସାଇଲ୍। ଧ୍ୱଂସ କରିଦେଲା ଆଇଏସ୍ଆଇଏସ୍ ଆତଙ୍କୀ ଆଡ୍ଡା। ସିରିଆ ମାଟିରେ ଆମେରିକା ସେନାର ବଡ଼ ଅପରେସନ। ପ୍ରଚଣ୍ଡ ଏୟାରଷ୍ଟ୍ରାଇକ୍, ଭୟଙ୍କର ବଦ୍‌ଲା। ଥରଥର କମ୍ପିଲେ ଆତଙ୍କବାଦୀ। କାଲି ରାତି ଅଧରେ ସିରିଆରେ ଥିବା କୁଖ୍ୟାତ ଆତଙ୍କୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ଗ୍ରୁପ୍ ବା ଆଇଏସ୍ଆଇଏସ୍ ଠିକଣାରେ ଏୟାରଷ୍ଟ୍ରାଇକ୍ କରିଛି ଆମେରିକା। ମିସାଇଲ୍ ବୋମା ମାଡ଼ରେ ପ୍ରାୟ ୭୦ଟି ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇ ଦେଇଛି। ଡିସେମ୍ବର ୧୩ରେ ଆମେରିକୀୟ ସେନା ଉପରେ ହୋଇଥିବା ଆକ୍ରମଣର ମୁହଁତୋଡ ଜବାବ ଦେଇଛି। ଆମେରିକାର ଏହି ଅପରେସନର ନାଁ ରହିଛି ହକ୍‌ଆଇ। ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ସହ ଏହାର ଭିତ୍ତିଭୂମି ଓ ଅସ୍ତ୍ରଶସ୍ତ୍ର ସାଇଟ୍କୁ ଡାଇରେକ୍ଟ ହିଟ୍ କରିଛି ୟୁଏସ୍ ସେନା। ଏହି ଅପରେସନରେ America F-15 Eagle jet, A-10 Thunderbolt ground attack aircraft, AH-64 Apache helicopter ସହ F-16 jet ଓ HIMARS rocket artillery ବ୍ୟବହାର କରିଥିଲା। ଏୟାର ଷ୍ଟ୍ରାଇକ୍ ପରେ ଆଇଏସ୍ଆଇଏସ୍କୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ତଥା ପେଣ୍ଟାଗନ ମୁଖ୍ୟ ପିଟ୍ ହେଗସେଥ୍। ଏହା କୌଣସି ଯୁଦ୍ଧ ନୁହେଁ, ବରଂ ଆମେରିକାର ପ୍ରତିଶୋଧ ଘୋଷଣା। ତମେ ଦୁନିଆର ଯେକୌଣସି ବି ସ୍ଥାନରେ ଯଦି ଆମେରିକୀୟଙ୍କୁ ଟାର୍ଗେଟ କର, ତାହେଲେ ବାକି ଜୀବନ ଏଇଆ ଭାବିବାରେ କଟିଯିବ ଯେ ଆମେରିକା ତମର ପିଛା କରି ତମକୁ ଖୋଜି ଖୋଜି ନୃଶଂସ ଭାବେ ମାରିବ। ଜାଣନ୍ତୁ କାହିଁକି ଅପରେସନ ହକ୍‌ଆଇ। ଡିସେମ୍ବର ୧୩ ତାରିଖରେ ସେଣ୍ଟ୍ରାଲ ସିରିଆରେ ଆମେରିକା ସେନା ଉପରେ ବଡ଼ ଆଟାକ୍ ହୋଇଥିଲା। ପଲମୟରା ସହରରେ ଆମେରିକା ଓ ସିରିଆ ସେନା କନଭୟକୁ ଟାର୍ଗେଟ କରିଥିଲା ଆଇଏସ୍ଆଇଏସ୍। ଏଥିରେ ଦୁଇ ଆମେରିକୀୟ ସୈନିକଙ୍କ ସହ ଜଣେ ନାଗରିକଙ୍କ ମୃତ୍ୟୁ ହୋଇଥିଲା ଏବଂ ତିନି ଜଣ ଯବାନ ଆହତ ହୋଇଥିଲେ। ଏହାର ଜବାବୀ ହମଲାରେ ଅପରେସନ ହକ୍‌ଆଇ ଆରମ୍ଭ କରିଛି ଆମେରିକା। Bureau report, OTV.